ସଦାପ୍ରଭୁ ଆପଣାର ସକଳ ପଥରେ ଧର୍ମମୟ ଓ ଆପଣାର ସମସ୍ତ କାର୍ଯ୍ୟରେ ଦୟାଳୁ ଅଟନ୍ତି। ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁକ୍ତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ। ଆସନ୍ତୁ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କ ଜୀବନରେ ଆଉ ଏକ ନୂତନ ଦିନ ଲେଖିଲ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଏହି ପବିତ୍ର ବିଜୟ ଦିବସରେ ପ୍ରଭୁ ଆମମାନଙ୍କୁ ତୁମେ ଅନୁଗ୍ରହ କରିଛ ତୁମରି ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ପ୍ରଣାମ କରିବା ପାଇଁ। ପ୍ରଭୁ, ଯେତେବେଳେ ଆମମାନେ ନିଜ ନିଜର ଶରୀର, ମନ, ଆତ୍ମାକୁ ତୁମରି ହାତରେ ସମର୍ପଣ କରୁଛୁ, ତୁମେ ଆମମାନଙ୍କର ଗଠନ, ତୁମେ ଆମମାନଙ୍କର ଦୁର୍ବଳତା ତୁମେ ଜାଣିଛ ପ୍ରଭୁ। ଆମମାନଙ୍କୁ ତୁମେ ତୁମର ପବିତ୍ର ଆତ୍ମାଙ୍କର ନୂତନ ଅଭିଷେକରେ ପ୍ରଭୁ ପରିପୂର୍ଣ୍ଣ କର ବୋଲି ଆମେ ତୁମ ନିକଟରେ ନିବେଦନ କରୁଛୁ ପ୍ରଭୁ। ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କରି ଜଗତ ମଧ୍ୟକୁ ପ୍ରେରଣା କର, ଯେପରିକି ଆମେ ଏକ ସର୍ବତୋ ଭାବେ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ। ପ୍ରଭୁ, ଆଜିର ଏହି ଉପାସନାକୁ ତୁମରି ହାତରେ ସମର୍ପଣ କରୁଛୁ ପ୍ରଭୁ। ଆମମାନଙ୍କର ସ୍ତୁତି ବନ୍ଦନା ତୁମରି ନିକଟରେ ଗ୍ରାହ୍ୟ ହେଉ ପ୍ରଭୁ। ପ୍ରଭୁ, ଯେଉଁ ପ୍ରାର୍ଥନାର ବେଦୀ ଆମେ ସଜେଇବୁ, ତାହା ପ୍ରଭୁ ତୁମରି ଆତ୍ମାଙ୍କ ଦ୍ୱାରା ଚାଳିତ ହେଉ ବୋଲି ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। କାରଣ ପ୍ରଭୁ, ଆମମାନେ ଜାଣିନାହୁଁ ଆମମାନଙ୍କୁ କ'ଣ ପ୍ରାର୍ଥନା କରିବାକୁ ହୁଏ। ହେ ପବିତ୍ର ଆତ୍ମା ଈଶ୍ୱର, ତୁମର ଅନୁଗ୍ରହ ଆମମାନଙ୍କୁ ଦିଅ ବୋଲି ଆମମାନେ ନିବେଦନ କରୁଛୁ। ହଁ ପ୍ରଭୁ, ଯେଉଁ ଶାସ୍ତ୍ର ଆମମାନେ ଅଧ୍ୟୟନ କରିବୁ ପ୍ରଭୁ, ଯେଉଁ ବାକ୍ୟ ଆଜି ଆମମାନଙ୍କ ନିକଟରେ ତୁମେ କଥା କହିବ ପ୍ରଭୁ, ତାହାକୁ ପ୍ରଭୁ ଆମମାନଙ୍କୁ ଶୁଣିବା ପାଇଁ ଆମମାନଙ୍କ କର୍ଣ୍ଣକୁ ଅଭିଷେକ ଦିଅ ପ୍ରଭୁ। ତୁମେ ଆମମାନଙ୍କର ଚକ୍ଷୁକୁ ଅଭିଷେକ ଦିଅ ପ୍ରଭୁ, ଯାହା ଯେପରି ସେ ବାକ୍ୟର ସତ୍ୟତାକୁ ଚର୍ମ ଚକ୍ଷୁରେ ଆମମାନେ ଦେଖିବାକୁ ପାରିବୁ ପ୍ରଭୁ। ତୁମେ ଆମମାନଙ୍କର ଓଷ୍ଠାଧରକୁ ତୁମର ଅଭିଷେକ ଦିଅ ପ୍ରଭୁ, ସେ ବାକ୍ୟର ସତ୍ୟତାକୁ ଆମମାନେ ସାକ୍ଷ୍ୟ ରୂପେ ଗ୍ରହଣ କରିଦେବାକୁ ପାରିବୁ। ଏବଂ ପ୍ରଭୁ, ସର୍ବୋପରି ତୁମର ସେ ବାକ୍ୟକୁ ଆମମାନଙ୍କ ବୁକୁପଟରେ ଲେଖି ରଖି ପ୍ରଭୁ ଜୀବନରେ ଆଗେଇବାକୁ ପାରିବୁ, ସେ ଅନୁଗ୍ରହ ଦିଅ ପ୍ରଭୁ। ପ୍ରଭୁ, ଆଜି ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜେ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ଆଜିର ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଛି ଏବଂ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ପ୍ରଭୁ ଆମ ସମସ୍ତଙ୍କୁ ଏହି ଦିନମାନଙ୍କରେ ଆଶୀର୍ବାଦ ଅନୁଗ୍ରହ କରି ଏପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି, ସେଥି ନିମନ୍ତେ ଆମେ ତାଙ୍କର ଧନ୍ୟବାଦ କରୁ। ଏତେବେଳେ ଆମମାନେ ପ୍ରଭୁଙ୍କର ଆରାଧନା କରି ଆମମାନେ ଗୋଟିଏ ଗୀତ ଗାଇବା।
ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ, କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ ସମୟ ଯେ ଅତି ଅଳ୍ପ ବୁଝ ହେ ପାପୀ ଗଣ। ସମୟ ଯେ ଅତି ଅଳ୍ପ ବୁଝ ହେ ପାପୀ ଗଣ। ବୃଥାରେ ନ କାଟ ଦିନ, ବୃଥାରେ ନ କାଟ ଦିନ, ଶୁଭ କାଳ ହରାଇ। ସମୟ ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ ସମୟଟି ଅତି ଅଳ୍ପ ବୁଝ କଠିନ ମନା। ସମୟଟି ଅତି ଅଳ୍ପ ବୁଝ କଠିନ ମନା। ପ୍ରାଣ ଦିନ ମୃତ୍ୟୁ, ତ୍ରାଣ ଦିନ ବହି ମୃତ୍ୟୁ ଆସୁଅଛି ଘନାଇ। ସମୟ ସମୟ ଅତ୍ୟଳ୍ପ ବୁଝ ହେ ଭାଇ। ସମୟଟି ଅତି ଅଳ୍ପ ଦେଖ ଧାର୍ମିକ ଗଣ। ସମୟଟି ଅତି ଅଳ୍ପ ଦେଖ ଧାର୍ମିକ ଗଣ। ଅବିଳମ୍ବେ ଯୀଶୁ ସ୍ୱର୍ଗୁ, ଅବିଳମ୍ବେ ଯୀଶୁ ସ୍ୱର୍ଗୁ ଆସିବେ ଓହ୍ଲାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ। କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ। ସମୟ।
ଆସନ୍ତୁ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 32। ଗୀତ ସଂହିତା 32, ତାର ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ, ଶେଷ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 32। ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ।
ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ।
ମୁଁ ମୌନ ହୋଇ ଥିବାବେଳେ ଦିନଯାକ ଆର୍ତ୍ତନାଦ କରିବା ଦ୍ୱାରା ମୋର ଅସ୍ଥି ସବୁ କ୍ଷୟ ପାଇଲା।
କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଭାରୀ ଥିଲା, ମୋହର ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା।
ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ।
ଏଥିପାଇଁ ତୁମର ଉଦ୍ଦେଶ୍ୟ ପାଇପାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ ନିକଟରେ ପ୍ରାର୍ଥନା କରୁ। ନିଶ୍ଚୟ ମହାଜଳରାଶି
ଉଛୁଳିବା ସମୟରେ
ତାହା ନିକଟକୁ ଆସିବ ନାହିଁ।
ତୁମ୍ଭେ ମୋର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମ୍ଭେ ରକ୍ଷାର୍ଥକ ଗାୟନରେ ମୋର ଚତୁର୍ଦିଗ ବେଷ୍ଟନ କରିବ।
ମୁଁ ତୁମକୁ ଉପଦେଶ ଦେବି ଓ ତୁମର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ ଉପରେ ଆପଣା ଦୃଷ୍ଟି ରଖି ତୁମକୁ ମନ୍ତ୍ରଣା ଦେବି।
ତୁମେମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନଇଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ।
ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ।
11 ପଦଟି ଆମେମାନେ ସମ୍ମିଳିତ ଭାବରେ ପାଠ କରିବା। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳ ଅନ୍ତଃକରଣ ସମସ୍ତେ, ତୁମମାନେ ଆନନ୍ଦ କର। ପ୍ରଭୁଙ୍କର ଗୌରବ ନିମନ୍ତେ, ଆମ ଆପଣମାନଙ୍କର ଅବଗତ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ଅନୁଗ୍ରହ ହେତୁ ଆମମାନେ ଏହି ଲକଡାଉନ୍ ପିରିୟଡ଼ରେ ଆପଣମାନଙ୍କ ନିକଟକୁ ମାଣ୍ଡଳିକ ଏହି ସେବା କାର୍ଯ୍ୟକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପହଞ୍ଚାଇ ପାରୁଛୁ। ଅନୁରୋଧ କରୁଛୁ ଆପଣମାନଙ୍କ ସାହାଯ୍ୟ, ସହଯୋଗ ଆଉ ପ୍ରାର୍ଥନା, କାରଣ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ରହିବ ଆଉ ଏହି ସମସ୍ତ ନିୟମ ପାଳନ କରାଯିବ, ଆମମାନେ ଏପରି ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଏହି ସମୟରେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ତାଙ୍କର ମଧ୍ୟ ଧନ୍ୟବାଦ କରୁଛୁ। ଆଉ ବିଶେଷ କରି ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଆପଣମାନଙ୍କ ଦାନ, ଦଶମାଂଶ, ନୈବେଦ୍ୟ ଯାହା ଆପଣ ମଣ୍ଡଳୀକୁ ଆଣିବା ପାଇଁ ଚାହାନ୍ତି, ନିମ୍ନରେ ପ୍ରଦତ୍ତ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଅନଲାଇନ୍ ପଇଠ କରିପାରିବେ। ଏବଂ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଭାରଗ୍ରସ୍ତ କରନ୍ତୁ ଆଉ ଆଶୀର୍ବାଦ ଯୁକ୍ତ କରନ୍ତୁ, ଯେପରିକି ସାହାଯ୍ୟର ହାତ ଆପଣମାନେ ମଣ୍ଡଳୀକୁ ବଢ଼େଇବାକୁ ପାରିବେ। ଆଉ ଏକ ବିଶେଷ ଘୋଷଣା, ଆସନ୍ତା 31 ତାରିଖ ଦିନ 12ଟାରୁ 12ଟା 20 ମିନିଟ୍ ପର୍ଯ୍ୟନ୍ତ ପ୍ରାର୍ଥନାର ଦିବସ ପାଳନ କରାଯାଉଛି। ତେଣୁ ଯେଉଁ ସ୍ଥାନରେ ଆପଣମାନେ ଅଛନ୍ତି, ସେଇ 20 ମିନିଟ୍ ସମଗ୍ର ଭାରତର ସମଗ୍ର ମଣ୍ଡଳୀ, ସମଗ୍ର ବିଶ୍ୱାସୀମାନେ ଏକତ୍ର ପ୍ରାର୍ଥନା କରୁଛନ୍ତି। ଆମ ମଣ୍ଡଳୀରେ ମଧ୍ୟ ବିଶ୍ୱାସୀମାନଙ୍କୁ ମୁଁ ଅନୁରୋଧ କରେ, ଆମମାନେ ମଧ୍ୟ ସେହି ସମୟରେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଆମମାନଙ୍କ ମଧ୍ୟରେ ଭଉଣୀ ମଧୁସ୍ମିତା ପ୍ରଧାନ ଅଛନ୍ତି, ଯିଏକି ଆମମାନଙ୍କର ଜଣେ ଏଭାଞ୍ଜଲିଷ୍ଟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସିବେ, ଆମମାନଙ୍କୁ ପ୍ରାର୍ଥନା ମଧ୍ୟକୁ କଢ଼େଇ ନେବେ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ମହିମା କରୁଛୁ ପ୍ରଭୁ। ତୁମେ ଆମକୁ ଦୟା କଲ, ଅନୁଗ୍ରହ କଲ ପ୍ରଭୁ। ଏଇ ଲକଡାଉନ୍ ସମୟରେ ମଧ୍ୟ ପ୍ରଭୁ ତୁମର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏତେବେଳେ ପ୍ରଭୁ ତୁମ ଚରଣ ତଳେ ଆମେ ନିଜ ନିଜକୁ ସମର୍ପଣ କରୁଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ଦୟା ଅନୁଗ୍ରହ କର, ଆଶୀର୍ବାଦ କର। ଆମର ପ୍ରତ୍ୟେକଙ୍କ ପାପ ତୁମେ କ୍ଷମା କର। ଏତେବେଳେ ପ୍ରଭୁ ଆମ ଦେଶ ନିମନ୍ତେ ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରଭୁ, ଆମ ଦେଶ ଏଇ ଦୁର୍ଦିନ ସମୟରେ ଗତି କରୁଅଛି ପ୍ରଭୁ। ପ୍ରତ୍ୟେକ ଜାଣିଅଛନ୍ତି ପ୍ରଭୁ, ସେଇ କୋଭିଡ଼-19 ଦ୍ୱାରା ପ୍ରତ୍ୟେକ ଆକ୍ରାନ୍ତ, ସେମାନଙ୍କୁ ତୁମ ଚରଣ ତଳେ ଦେଉଅଛୁ ପ୍ରଭୁ। ସେମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ, ତୁମ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ ପ୍ରଭୁ। ତୁମେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ସେଇ ଯୀଶୁଙ୍କ ନାମରେ ଘୋଷଣା କରୁଅଛି, ସେ ଯୀଶୁଙ୍କ ନାମରେ ପ୍ରଭୁ ସେ ଅନ୍ଧକାର ଶକ୍ତିକୁ ବାନ୍ଧୁଅଛି, ସେ କୋଭିଡ଼-19କୁ ଯୀଶୁଙ୍କ ନାମରେ ବାନ୍ଧୁଅଛି ପ୍ରଭୁ। ଏହା ଯେପରି ଆମ ଦେଶରୁ ଚାଲିଯିବ ପ୍ରଭୁ, ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକ ଲୋକ ପୂର୍ବ ପରି ପ୍ରଭୁ ଉପାସନାକୁ ଆସିପାରିବେ, ସେ ସହଭାଗିତାର ଅଂଶୀ ହେଇପାରିବେ ପ୍ରଭୁ। ତୁମେ ଦୟା ଅନୁଗ୍ରହ କର, ଆଶୀର୍ବାଦ କର। ଏତେବେଳେ ପ୍ରଭୁ କାର୍ଯ୍ୟ କରୁଥିବା ପ୍ରଭୁ ଦେଶର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ତୁମ ହସ୍ତରେ ଦେଉଅଛି। ସେ ଡକ୍ଟର, ନର୍ସ, ବିଭିନ୍ନ କର୍ମଚାରୀମାନଙ୍କୁ ଯେଉଁମାନେ ଏହି ସମୟରେ କାର୍ଯ୍ୟରତ ପ୍ରଭୁ, ନିଜ ଜୀବନକୁ ପ୍ରଭୁ ବାଜି ଲଗେଇ ସେମାନେ କାର୍ଯ୍ୟ କରନ୍ତି, ସେମାନଙ୍କୁ ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ସୁସ୍ଥ ସବଳ ଶରୀର ଦିଅ, ସେମାନଙ୍କ ପରିବାର ମଧ୍ୟ ଯତ୍ନ ତତ୍ତ୍ୱ ନିଅ ପ୍ରଭୁ। ସେମାନଙ୍କୁ ସେ ସେବାର ମନୋଭାବ ଦିଅ ପ୍ରଭୁ। ସେମାନେ ଏହି ସମୟରେ ପ୍ରଭୁ ଯେପରି ସେ ରୋଗୀମାନଙ୍କର ଟ୍ରିଟମେଣ୍ଟ କରିପାରିବେ, ପ୍ରତ୍ୟେକଙ୍କୁ ଯତ୍ନ ନେଇପାରିବେ ପ୍ରଭୁ, ସେଇଭଳି ଅନୁଗ୍ରହ କର। ଆମ ଦେଶର ପ୍ରତ୍ୟେକ ପ୍ରଭୁ ନେତାମାନଙ୍କୁ ପ୍ରଭୁ, ଯେଉଁମାନେ ଆଜି ପ୍ରଭୁ ସେ ଆମ ଦେଶର ସମସ୍ତ ପ୍ରଭୁ ସେ ନେତାମାନଙ୍କୁ ତୁମ ହସ୍ତରେ ଦେଉଛୁ ପ୍ରଭୁ, ସେମାନଙ୍କୁ ତୁମେ ସେ ଜ୍ଞାନ ବୁଦ୍ଧି ଦିଅ ପ୍ରଭୁ। ଏହି ସମୟରେ ପ୍ରଭୁ ଯେପରି ଲୋକମାନଙ୍କର ଉପଯୁକ୍ତ ଯତ୍ନ ନେଇପାରିବେ, ସେମାନଙ୍କ ନିକଟରେ ଠିକ୍ ଭାବରେ ପହଞ୍ଚି ପାରିବେ, ଯାହା ଆବଶ୍ୟକ ଯୋଗାଇ ପାରିବେ ପ୍ରଭୁ, ସେଇଭଳି ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଏହି ସବୁବେଳେ ଅନେକ ଲୋକମାନେ ପ୍ରଭୁ ହସ୍ପିଟାଲ ମାନଙ୍କରେ ବିଭିନ୍ନ ରୋଗରେ ଆକ୍ରାନ୍ତ, ତୁମେ ସେମାନଙ୍କୁ ଜାଣିଅଛ ପ୍ରଭୁ। ପ୍ରଭୁ ଯୀଶୁ, ତୁମେ ଜଣ ଜଣ କରି ପ୍ରଭୁ ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର, ସେମାନଙ୍କ ଶଯ୍ୟାକୁ ତୁମେ ପରିବର୍ତ୍ତନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ପ୍ରଭୁ ଯୀଶୁ। ଏତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ ଆମ ଡାୟସିସ୍ ନିମନ୍ତେ ପ୍ରଭୁ, ଆମ ଡାୟସିସ୍ର ପ୍ରତ୍ୟେକ ଅନୁଷ୍ଠାନ ନିମନ୍ତେ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେଠାରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ, ପାଳକ ପ୍ରଚାରକମାନଙ୍କୁ ତୁମ ହସ୍ତରେ ଦିଏ ପ୍ରଭୁ। ପ୍ରଭୁ, ତୁମେ ଏଇ ଦିନମାନଙ୍କରେ ପ୍ରଭୁ ସେମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର। ସେମାନଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସେମାନଙ୍କୁ ତୁମେ ଦୟା ଅନୁଗ୍ରହ କର, ଆଶୀର୍ବାଦ କର। ଆଉ ପ୍ରଭୁ ଯୀଶୁ, ଏତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ, ଆଉ ଏଇ ସମୟରେ ପ୍ରଭୁ ଯେଉଁମାନଙ୍କର ପ୍ରଭୁ ବିବାହ ବାର୍ଷିକ, ଯେଉଁମାନଙ୍କର ଜନ୍ମଦିନ ଅଛି, ଏଇ ଦିନମାନଙ୍କରେ ସେମାନେ ପାଳନ କରିଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ। ଆଉ ପ୍ରଭୁ ଯୀଶୁ, ଏଇ ଦୁର୍ଦିନ ସମୟରେ ପ୍ରଭୁ ଯେଉଁମାନେ ପ୍ରଭୁ ଅସହାୟ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହିଁ ହୋ ପ୍ରଭୁ। ସେମାନଙ୍କ ନିକଟରେ ଯେପରି ଉପଯୁକ୍ତ ସାହାଯ୍ୟ ପହଞ୍ଚି ପାରିବ ପ୍ରଭୁ, ସେଇଭଳି ତୁମେ ଅନୁଗ୍ରହ ପ୍ରଦାନ କର। ଏତେବେଳେ ପ୍ରଭୁ ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ଆମ ମଣ୍ଡଳୀକୁ ପ୍ରଭୁ ଦାନ ଦଶମାଂଶ ପ୍ରଭୁ ଦିଅନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସେମାନଙ୍କ ଭଣ୍ଡାରକୁ ତୁମେ ଉଚ୍ଛୁଳାଇ ପରିପୂର୍ଣ୍ଣ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ। ପ୍ରଭୁ, ଆମେ ବାକ୍ୟ ମଧ୍ୟକୁ ଯିବୁ ପ୍ରଭୁ। ଯେଉଁ ଗଭୀର ବାକ୍ୟ ପ୍ରଭୁ ତୁମେ ଦେଇଅଛ ପ୍ରଭୁ, ପ୍ରଭୁ ଯେଉଁ ଦାସଙ୍କ ମୁଖ ଦେଇ କଥା କହିବ, ସେ ଦାସଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ତାଙ୍କୁ ସ୍ପର୍ଶ କର ପ୍ରଭୁ। ପ୍ରଭୁ, ତୁମେ ତାଙ୍କୁ ଲୁଚାଅ, ତାଙ୍କ ମୁଖ ଦେଇ ଆଜି କଥା କୁହ, ଯେପରି ପ୍ରଭୁ ଆମେ କୌଣସି ମନୁଷ୍ୟର ସ୍ୱର ନୁହେଁ, ମାତ୍ର ତୁମର ସ୍ୱର ଶୁଣିବୁ ଆଉ ତୁମର ଗୌରବ ପ୍ରଶଂସା କରିପାରିବୁ। ତୁମେ ସେଇଭଳି ଅନୁଗ୍ରହ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମର ଉପସ୍ଥିତି ଆମେ ଲୋଡ଼ୁଛୁ ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ତୁମର ସେଇ ଅନୁଗ୍ରହ।
ଅନୁଗ୍ରହରେ ପ୍ରଭୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଏଇ ପ୍ରଭୁ କାର୍ଯ୍ୟକ୍ରମ ଦେଖୁଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ସେଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ କର। କେବଳ ଆମେ ଶ୍ରୋତା ମାତ୍ର ହେବୁ ତାହା ନୁହେଁ ପ୍ରଭୁ, ଆମେ ଯେପରି ବାକ୍ୟର କର୍ମକାରୀ ହେବାକୁ ପାରିବୁ, ସେଇଭଳି ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତ ଗୌରବ, ମହିମା, ପୂଜା, ପ୍ରଶଂସା ଯୁଗେ ଯୁଗେ ତୁମର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଏଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଭିକ୍ଷା ମାଗୁଅଛୁ, ଆମେନ୍।
ଆଉ ଏ ସମୟରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଜିର ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 5 ଅଧ୍ୟାୟ 1 ପଦରୁ 11 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଏଭାଞ୍ଜେଲିଷ୍ଟ ଯିଶାଇୟ ବୀର ଅଛନ୍ତି, ସେ ଆମମାନଙ୍କ ନିମନ୍ତେ ଶାସ୍ତ୍ର ପାଠ କରିବେ।
ଆମମାନେ ପବିତ୍ର ବାକ୍ୟରୁ ଅଧ୍ୟୟନ କରିବା ଲୂକଲିଖିତ ସୁସମାଚାର ତାର 5 ପର୍ବ 1ରୁ 11 ପଦର ଶେଷ ପର୍ଯ୍ୟନ୍ତ। ଲୂକଲିଖିତ ସୁସମାଚାର 5 ପର୍ବ 1ରୁ 11 ପର୍ଯ୍ୟନ୍ତ। ଏ ସ୍ଥାନରେ ଏପରି ଲେଖାଯାଏ, ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ିପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେହି ନୌକାଗୁଡ଼ିକ ମଧ୍ୟରୁ ଯେଉଁଟି ଶିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥାନରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ଶିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ। ଏଥିରେ ଶିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତ୍ରିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏହିପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। କିନ୍ତୁ ଶିମୋନ ପିତର ଏହା ଦେଖି ଯୀଶୁଙ୍କର ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟକୁ ଯିବାକୁ ହୁଅନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। କାରଣ ସେମାନେ ସେହି କ୍ଷେପରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାଙ୍କ ସଙ୍ଗୀ ସମସ୍ତେ ବିସ୍ମୟନ୍ୱିତ ହେଲେ। ପୁଣି ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନ, ଯେଉଁମାନେ ଶିମୋନଙ୍କର ସହଭାଗୀ ଥିଲେ, ସେମାନେ ମଧ୍ୟ ସେ ପ୍ରକାର ବିସ୍ମୟିତ ହେଲେ। ପୁଣି ଯୀଶୁ ଶିମୋନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ସେଥିରେ ସେମାନେ ନୌକାଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ। ପ୍ରଭୁ ଏହି ବାକ୍ୟ ଶ୍ରବଣରେ ଓ ପଠନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମମାନେ ଶାସ୍ତ୍ରାଂଶ ଶୁଣିଲୁ। ଆମମାନେ ଯେତେବେଳେ ଏ ବାକ୍ୟ ଆମମାନଙ୍କ ନିକଟରେ ପାଠ କରାଯାଏ, ଏ ବାକ୍ୟ ଜୀବନ୍ତ ବାକ୍ୟ, ତାହା ଆମମାନଙ୍କ ସହିତ କଥା କହିଥାନ୍ତି। ଏହି ଶାସ୍ତ୍ରାଂଶରେ ଏକ ବିଶେଷ ବିଷୟ ଆମମାନଙ୍କ ସମ୍ମୁଖକୁ ଆସୁଛି, ତାହା ହେଉଛି ଜଣଙ୍କ ଜୀବନରେ ଯେତେବେଳେ ଯୀଶୁ ପ୍ରବେଶ କରୁଛନ୍ତି, କ'ଣ ପରିବର୍ତ୍ତନ ଘଟୁଛି। ମନୁଷ୍ୟ ଭାବରେ ଆମମାନଙ୍କ ଜୀବନର ଅଭିଜ୍ଞତାରୁ ଆମମାନେ ଜାଣୁ, ଯେତେବେଳେ ଆମମାନଙ୍କ ଜୀବନରେ କୌଣସି ଏକ ବ୍ୟକ୍ତି ପ୍ରବେଶ କରେ, ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ସେ ବ୍ୟକ୍ତି ବିଶେଷ ହୁଏତ ଆମର ଜଣେ ବନ୍ଧୁ ହେଇପାରନ୍ତି, ଜଣେ ସହକର୍ମୀ ହେଇପାରନ୍ତି, ଜଣେ ପ୍ରେମିକ ହେଇପାରନ୍ତି, କିମ୍ବା ଜୀବନସାଥୀ ହେଇପାରନ୍ତି, କିମ୍ବା ଏକ ଅପରିଚିତ ବ୍ୟକ୍ତି ମଧ୍ୟ ଅନେକ ସମୟରେ ଆମମାନଙ୍କ ଜୀବନରେ ପ୍ରବେଶ କରିଥାନ୍ତି। ଆଉ ସେହି ବ୍ୟକ୍ତିଙ୍କର ପ୍ରବେଶ ଦ୍ୱାରା ହୁଏତ ଅନେକ ସମୟରେ ଆମମାନଙ୍କ ଜୀବନରେ ଅନେକ ଉନ୍ନତି ଘଟିଥାଏ, ଅନେକ ଆଶୀର୍ବାଦ ଆସିଥାଏ, ଅନେକ ବିଷୟ ଘଟିଥାଏ, କିମ୍ବା ଅନେକ ସମୟରେ ଆମମାନଙ୍କର ଜୀବନ ବିନଷ୍ଟ ମଧ୍ୟ ହେଇଯାଇଥାଏ। ଦୁଃଖ ମଧ୍ୟକୁ, ଭରସାହୀନ ଅବସ୍ଥାକୁ, ନିରାଶ୍ରୟ ଅବସ୍ଥାକୁ ଆମମାନେ ଠେଲି ହେଇଯାଇଥାଉ। ଅନେକ ସମୟରେ ଆମମାନେ କିଛି ବ୍ୟକ୍ତିବିଶେଷଙ୍କୁ ଆମମାନଙ୍କ ଜୀବନ ମଧ୍ୟକୁ ଆଣିବା ପାଇଁ ଆମମାନେ ଚାହିଁଥାଉ, କିନ୍ତୁ ସେ ବ୍ୟକ୍ତିବିଶେଷ ଆମମାନଙ୍କ ଜୀବନ ମଧ୍ୟକୁ ଆସିନଥାନ୍ତି। କିମ୍ବା ଅନେକ ସମୟରେ ଆମମାନେ କୌଣସି ବ୍ୟକ୍ତିତ୍ୱକୁ ନିଜ ଜୀବନ ମଧ୍ୟକୁ ଆଣିବା ପାଇଁ ନ ଚାହିଁଲେ ମଧ୍ୟ ସେ ବ୍ୟକ୍ତି ବିଶେଷ ଆମମାନଙ୍କ ଜୀବନ ମଧ୍ୟରେ ପ୍ରବେଶ କରିଯାଇଥାନ୍ତି ଆମମାନଙ୍କର କୌଣସି ଏକ ଦୁର୍ବଳ ମୁହୂର୍ତ୍ତ ମଧ୍ୟରେ। ଆଉ ଏହା ନେଇ ଆମମାନଙ୍କର ଜୀବନର ପ୍ରତ୍ୟେକଟି ପଦରେ ଅନେକ କଷ୍ଟ, ଦୁଃଖ, ଅନେକ ସମସ୍ୟା ମଧ୍ୟରେ ଆମମାନଙ୍କୁ ଯିବା ପାଇଁ ପଡ଼େ। ଅନେକ ସମୟରେ ଆମେ ସେ ଉତ୍ତମ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସି ଜୀବନ ଉତ୍ତମ ହୋଇଥାଏ। ଅନେକ ସମୟରେ ଆମମାନଙ୍କ ଜୀବନ ମଧ୍ୟ ନକାରାତ୍ମକ ଭାବରେ ଗତି କରିଥାଏ। କିନ୍ତୁ ଏଇଠାରେ ଯେତେବେଳେ ଆମମାନେ ସେହି ଶାସ୍ତ୍ରାଂଶ ପଢ଼ୁ, ଏକ ବିଶେଷ ବିଷୟ ଆମମାନଙ୍କ ନିକଟକୁ ସମ୍ବାଦ ଆସୁଛି, ତାହା ହେଉଛି ଯୀଶୁଙ୍କୁ ଯଦି ଆମମାନେ ଆମମାନଙ୍କ ଜୀବନ ମଧ୍ୟକୁ ଆହ୍ୱାନ କରିବା, ସେ ଆମମାନଙ୍କ ମଧ୍ୟକୁ ଯେତେବେଳେ ଆସିବେ, ଆଉ ସେତେବେଳେ ଆମମାନଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ହେବ, ତାହା ଏକ ଆଶ୍ଚର୍ଯ୍ୟ କର୍ମର ପରିବର୍ତ୍ତନ ହେବ ଏବଂ ଆମମାନଙ୍କ ଜୀବନ ଆଶୀର୍ବାଦ ଯୁକ୍ତ ହେବାକୁ ପାରିବ। ଏଇ ଶାସ୍ତ୍ରାଂଶ ଯେତେବେଳେ ଆମେ ପାଠ କଲୁ, ତାର 1 ପଦରୁ 4 ପଦ ଆମେ ଯେତେବେଳେ ଦେଖୁ, ଯୀଶୁ କିପରି ଭାବରେ ଜୀବନରେ ପ୍ରବେଶ କରନ୍ତି, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। 1 ପଦରେ ଆମମାନେ ଦେଖୁଛୁ ସେ ଶିମୋନଙ୍କର ଜୀବନକୁ ପ୍ରବେଶ କରୁଛନ୍ତି। ହଠାତ୍ ଏକ ବୃହତ୍ତର ସେବା କାର୍ଯ୍ୟ ମାଧ୍ୟମରେ, ଆଉ ତା ମଧ୍ୟକୁ ସେ ତାଙ୍କୁ ଆହ୍ୱାନ କରୁଛନ୍ତି। ଆଉ ସେ ହେଉଛି, ସେ ସ୍ଥାନରେ ଲେଖା ଅଛି, ଲୋକ ସମୂହ ତାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ। ତେଣୁ ସେଇ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ସେଇ ସମୟରେ ସେ ଶିମୋନଙ୍କୁ ଆହ୍ୱାନ କରୁଛନ୍ତି। ଆଉ ଶିମୋନ ମଧ୍ୟ ସେଇ ଆଜ୍ଞାବହ ହୋଇଛନ୍ତି। ଆଉ ଦେଖାଯାଏ ଯେ ସେ କିପରି ଭାବରେ ତାଙ୍କୁ ଆହ୍ୱାନ କରୁଛନ୍ତି। ସେ ସ୍ଥାନରେ ଦୁଇଟି ନୌକା ଦେଖିଛୁ ଆମେ, ବର୍ଣ୍ଣନା କରାଯାଇଛି। ଏବଂ ଦ୍ୱିତୀୟ ପଦରେ ଦେଖୁ ଯୀଶୁ ଗୋଟିଏ ନିର୍ଦ୍ଦିଷ୍ଟ ନୌକାକୁ ବାଛୁଛନ୍ତି, ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱକୁ ବାଛୁଛନ୍ତି, ସେ ହେଉଛନ୍ତି ଶିମୋନ। ଏବଂ ଯୀଶୁ ଚାହାନ୍ତି ସେମାନଙ୍କ ଜୀବନରେ ପ୍ରବେଶ କରି ତାଙ୍କୁ ସେଇ ବୃହତ୍ତର ସେବା କାର୍ଯ୍ୟ ମଧ୍ୟକୁ ଯାହା ତାଙ୍କୁ ଦେଖାଉଛନ୍ତି ତା ମଧ୍ୟକୁ ପ୍ରବେଶ କରାଇବା ପାଇଁ। ଏବଂ 3 ପଦରେ ଯେତେବେଳେ ଆମମାନେ ଆସୁଛୁ, ଆମମାନେ ଦେଖୁଛୁ ଯେ ଏହି ପ୍ରବେଶ ଏକ ତ ବ୍ୟକ୍ତିଗତ ସହଭାଗିତା ମଧ୍ୟରେ ଆରମ୍ଭ ହେଉଛି। ଯୀଶୁ ତାଙ୍କୁ କହୁଛନ୍ତି ଯେ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କରୁଛନ୍ତି। ଏକ ବ୍ୟକ୍ତିଗତ ସହଭାଗିତା ଗୋଟିଏ ଅନୁରୋଧ କରୁଛନ୍ତି ଯେ ରୁ ଇଏ ସହଭାଗିତାର ପ୍ରାରମ୍ଭ ହେଉଛି। ଆଉ ଯୀଶୁ ନୌକାରେ ବସି ଶିକ୍ଷା ଦେବା ପାଇଁ ଲାଗିଲେ। ଯେତେବେଳେ ସେ ନୌକାଟି ସେ ଦୂରକୁ ନେଲେ, ଶିମୋନ ଆଜ୍ଞାବହ ହେଲେ, ସେତେବେଳେ ଯୀଶୁ ଲୋକ ସମୂହ ସହିତ କଥା କହିବା ପାଇଁ ଆରମ୍ଭ କରୁଛନ୍ତି। ଗୋଟିଏ ବଡ଼ ସେବା କାର୍ଯ୍ୟ ନିମନ୍ତେ ଏକ ପ୍ରସ୍ତୁତି ଆରମ୍ଭ ହେଲା। ଆଉ ଯେତେବେଳେ ଆମେ ଚତୁର୍ଥ ପଦକୁ ଆସୁଛୁ, ସେ ସ୍ଥାନରେ ସେମାନଙ୍କୁ ସେ କହୁଛନ୍ତି, ଗଭୀର ଜଳରେ ଜାଲ ପକାଅ। ପ୍ରଥମେ ସେ ତାଙ୍କର ସମ୍ପର୍କ ଆରମ୍ଭ କରୁଛନ୍ତି ଅଳ୍ପ ଦୂରକୁ ଯିବା ପାଇଁ, ଆଉ ଦ୍ୱିତୀୟରେ ସେ କହୁଛନ୍ତି ଗଭୀର ଜଳରେ ଜାଲ ପକାଅ। ଏହି ଘଟଣା ଦୁଇଟି ମାଧ୍ୟମରେ ଯୀଶୁ ସେମାନଙ୍କ ଜୀବନରେ ପ୍ରବେଶ କରୁଛନ୍ତି। ଯୀଶୁ ଯେତେବେଳେ ସେମାନଙ୍କ ଜୀବନରେ ପ୍ରବେଶ କଲେ, କ'ଣ ଘଟିଲା? ସେମାନେ ମାଛୁଆମାନେ ଆଜ୍ଞା ଶୁଣୁଛନ୍ତି, ତୁମମାନେ ଜାଲ ପକାଅ। ଏକ ଅସାଧାରଣ ଆଦେଶ। ସାଧାରଣ ମନୁଷ୍ୟ ଭାବରେ ଏ ଆଦେଶ ଗ୍ରହଣୀୟ ନୁହେଁ, କାରଣ ଯୀଶୁଙ୍କ ସହିତ କିଛି ତାଙ୍କର ସମ୍ପର୍କ ନଥିଲା, ଯୀଶୁ କିଏ ଜାଣିନଥିଲେ। ଆଉ ସେମାନେ ପୂର୍ବ ରାତିର ନିରାଶର ନକାରାତ୍ମକ ଅଭିଜ୍ଞତା ତାଙ୍କ ଜୀବନରେ ଥିଲା। ତେଣୁ ସେମାନେ ଏଇ କଥା ମାନିବା ପାଇଁ ବାଧ୍ୟ ନୁହନ୍ତି। କିନ୍ତୁ ପ୍ରଭୁ ଯୀଶୁ କଥା କହୁଛନ୍ତି ଆଉ ସେମାନେ ଏକ ଶକ୍ତିର କାର୍ଯ୍ୟ ସେହି ସ୍ଥାନରେ ପ୍ରକାଶ ପାଉଛି। ସେହି ସମୟରେ 5 ପଦରେ ଆମେ ଦେଖୁ, ଶିମୋନ ତାଙ୍କୁ ସମ୍ବୋଧନ କରୁଛନ୍ତି ଗୁରୁ ବୋଲି, ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ସଙ୍ଗେ ସଙ୍ଗେ ଏକ ବାଧ୍ୟତାର ଜୀବନ ଆରମ୍ଭ ହେଇଛି, ଏକ ସରେଣ୍ଡର ଲାଇଫର ପ୍ରାରମ୍ଭ ହେଇଛି। ଆଉ ସେ ତାଙ୍କର ପୁରାତନ ସେଇ ନକାରାତ୍ମକ ଚିନ୍ତାଧାରାରୁ ବାହାରି ଆସିଛନ୍ତି। ହୁଏତ ସେ ସମୟରେ ତାଙ୍କ ସ୍ମରଣରେ ଆସିଥିବ ଏହାର ପୂର୍ବ ଅଧ୍ୟାୟ, ଲୂକ ତାର 4 ଅଧ୍ୟାୟ 38 ଓ 39 ପଦରେ ଆମେ ଦେଖୁ, ଶିମୋନଙ୍କର ଶାଶୁଙ୍କୁ ଯୀଶୁ ସୁସ୍ଥ କରୁଛନ୍ତି। ସେ ଆଶ୍ଚର୍ଯ୍ୟ କର୍ମକୁ ସେ ଦେଖିଛନ୍ତି। ଆଉ ନିଶ୍ଚୟ ଏ ସ୍ଥାନରେ ତାଙ୍କ ଅନ୍ତର ମଧ୍ୟରେ ଯୀଶୁ କଥା କହୁଛନ୍ତି ଯେ ଇଏ ଏକ ସାଧାରଣ ବ୍ୟକ୍ତି ନୁହନ୍ତି, ଏକ ଅସାଧାରଣ ବ୍ୟକ୍ତିତ୍ୱ। ତାଙ୍କ କଥା ଶୁଣିବା ମୋର ଆବଶ୍ୟକ। ତେଣୁ ସେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରି ସେ ତାଙ୍କର ଆଜ୍ଞାକାରୀ ହେଉଛନ୍ତି। ଆଜି ଆପଣ ଆଉ ମୁଁ ହୁଏତ ଜୀବନର ବିଫଳତାରେ ଥକା ହୋଇଯାଇଅଛୁ, ହାଲିଆ ହେଇଯାଇଛୁ, ପାରୁନୁ। ପରିସ୍ଥିତି ହୁଏତ ଆପଣଙ୍କ ମୋ ସପକ୍ଷରେ ନାହିଁ, ସମସ୍ତ ବିଷୟ ଅସମ୍ଭବ ମନେ ହେଉଛି, କୌଣସି ବିଷୟରେ ଏକ ପରିବର୍ତ୍ତନ ହେବ ତାହା ବିଶ୍ୱାସ କରି ହେଉନାହିଁ। ଅନେକ ସମୟରେ ହୁଏତ ଏପରି ହୁଏ ଯେ ପ୍ରଭୁ ଯୀଶୁ କ'ଣ ଏଇ ବିଷୟର ପରିବର୍ତ୍ତନ କରିପାରିବେ? ଏ ପ୍ରଶ୍ନ ଅନେକ ସମୟରେ ମନ ମଧ୍ୟରେ ଆସେ ଏବଂ ଆମେ ଅବିଶ୍ୱାସ ମଧ୍ୟକୁ ଚାଲି ଯାଇଥାଉ। କିନ୍ତୁ ଈଶ୍ୱରଙ୍କର ସନ୍ତାନ ଭାବରେ ଆମମାନେ ନ ଚାହିଁଲେ ମଧ୍ୟ ଖ୍ରୀଷ୍ଟ ଆମମାନଙ୍କ ଜୀବନ ମଧ୍ୟକୁ ପ୍ରବେଶ କରନ୍ତି। ଆଉ ଯେତେବେଳେ ଯୀଶୁ ଆମମାନଙ୍କୁ ଆହ୍ୱାନ କରନ୍ତି, ଆମମାନେ ତାଙ୍କର ଆଜ୍ଞା ମାନିବା ପାଇଁ ପ୍ରେରଣା ପ୍ରାପ୍ତ ହଉ, କାରଣ ସେ ଆମ ଆଡ଼କୁ ହସ୍ତ ବିସ୍ତାର କରି ଡାକନ୍ତି। ଆଉ ଯେତେବେଳେ ତାହା ମାନେ ଶୁଣିଥାଉ, 6 ପଦରେ ଯେପରି ଭାବରେ ଏକ ଆଶ୍ଚର୍ଯ୍ୟ କର୍ମ ହେଉଛି, ସେପରି ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଆମମାନଙ୍କ ଜୀବନରେ ଘଟିବ। ଏ ସ୍ଥାନରେ ଲେଖା ଅଛି, ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ! ପରିସ୍ଥିତି ପରିବର୍ତ୍ତିତ ହେଲା, ଯୀଶୁଙ୍କର ପ୍ରବେଶ ଜୀବନ ମଧ୍ୟରେ ପରିବର୍ତ୍ତନ ଆଣିଥାଏ ଆଉ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କ ଜୀବନରେ ଘଟିଥାଏ। ଆମେ ଯେତେବେଳେ 8 ପଦକୁ ଆସୁ, ଏ ସ୍ଥାନରେ ଆମମାନେ ଦେଖୁଛୁ ଯେ ବହୁତ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଉଛି। ଆମେ ଭାବୁ ଯେ ଆଶ୍ଚର୍ଯ୍ୟ କର୍ମଟି ହେଉଛି କେତେ ସଂଖ୍ୟାରେ ମାଛ ପଡ଼ିଲା, ଜାଲ ଛିଣ୍ଡିବାକୁ ଲାଗିଲା, କିନ୍ତୁ ଅସଲ ଆଶ୍ଚର୍ଯ୍ୟ କର୍ମ ହେଉଛି ଶିମୋନଙ୍କ ହୃଦୟର ଯେଉଁ ପରିବର୍ତ୍ତନ ହେଲା। ଶିମୋନଙ୍କ ହୃଦୟର ପରିବର୍ତ୍ତନ ହେଲା, ସେ ତାଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଲା, ପ୍ରଥମ ଥର ପାଇଁ ତାଙ୍କ ନାମ ପିତର ବୋଲି ଉଲ୍ଲେଖ କରାଗଲା। ଆମମାନେ ଦେଖୁ, ପ୍ରଥମ ପଦରୁ 7 ପଦ ପର୍ଯ୍ୟନ୍ତ ଲୋକ ତାହାଙ୍କୁ ଶିମୋନ ଭାବରେ କହୁଛନ୍ତି ଏବଂ ହଠାତ୍ 8 ପଦରେ ଆମମାନେ ଦେଖୁଛୁ ତାଙ୍କ ନାମର ପରିବର୍ତ୍ତନ ହେଇ ତାଙ୍କୁ ସେ ପିତର ବୋଲି, ଶିମୋନ ପିତର ବୋଲି କହୁଛନ୍ତି। ପରିବର୍ତ୍ତନ, ଜୀବନର ପରିବର୍ତ୍ତନ, ନାମର ପରିବର୍ତ୍ତନ ଘଟୁଛି। ଆଉ ସେତେବେଳେ ପିତର ଜାଣିପାରୁଛନ୍ତି ସେ ଜଣେ ପାପୀ ମନୁଷ୍ୟ। ତେଣୁ ସେ କହୁଛନ୍ତି, ମୁଁ ଜଣେ ପାପୀ ମନୁଷ୍ୟ। ଦି କନଭିକ୍ସନ ଅଫ୍ ସିନ୍ ତାଙ୍କ ପାଖକୁ ଆସୁଛି। ଯୀଶୁ ଯେତେବେଳେ ଆମମାନଙ୍କ ଜୀବନରେ ପ୍ରବେଶ କରନ୍ତି, ସେତେବେଳେ ଆମମାନଙ୍କ ସମ୍ମୁଖରେ ଆମମାନଙ୍କ ଜୀବନ ସ୍ପଷ୍ଟ ଭାବରେ ସମ୍ମୁଖକୁ ଆସିଥାଏ। ଆମମାନଙ୍କ ଜୀବନର ପ୍ରତ୍ୟେକଟି ନକାରାତ୍ମକ ବିଷୟ, ପାପ ଆମମାନଙ୍କ ସମ୍ମୁଖକୁ ଆସିଥାଏ। ଆଉ ଯେତେବେଳେ ଆମେ ତାଙ୍କ ପାଖରେ ନିଜକୁ ସମର୍ପଣ କରୁ, ସେ ସମସ୍ତ ବିଷୟର ପରିବର୍ତ୍ତନ ଘଟିଥାଏ। ଗୋଟିଏ ପାପୀ ବ୍ୟକ୍ତି ଭାବରେ ଶିମୋନ କହୁଛନ୍ତି, ଆପଣ ମୋ ନିକଟରୁ ଯିବା ହୁଅନ୍ତୁ, କାରଣ ତାହା ସେ ସ୍ୱୀକାର କରୁଛନ୍ତି ପାପ ଆଉ ପବିତ୍ରତା ଦୁଇଟି ଅଲଗା ବିଷୟ ଅଟେ, ଏକ ସଙ୍ଗେ ତାହା ରହିପାରିବ ନାହିଁ। ଜାଣିପାରୁଛନ୍ତି ଯୀଶୁଙ୍କ ସହଭାଗିତା ନିମନ୍ତେ ତାଙ୍କର ଯୋଗ୍ୟତା ନାହିଁ। ସେ ଭୟ କରୁଛନ୍ତି, କାରଣ ସେ କାଳେ ବିଚାରିତ ହେଇଯିବେ। ତେଣୁ 5 ପଦରେ ସେ କହୁଛନ୍ତି ହେ ପ୍ରଭୁ। ପ୍ରଥମେ ଆରମ୍ଭ କରୁଛନ୍ତି ହେ, 5 ପଦରେ ସେ ଆରମ୍ଭ କରୁଛନ୍ତି ହେ ଗୁରୁ, କିନ୍ତୁ 8 ପଦରେ ସେ କହୁଛନ୍ତି ହେ ପ୍ରଭୁ। ପରିବର୍ତ୍ତନ ଯୀଶୁଙ୍କର ତାଙ୍କ ଜୀବନରେ ପ୍ରବେଶ ଦ୍ୱାରା ସେ ଯାହାକୁ ଗୁରୁ ଶିକ୍ଷକ ଭାବରେ ଭାବୁଥିଲେ, ସମ୍ମାନ ଦେଉଥିଲେ, ତାଙ୍କୁ ଆଜି ସେ ପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି। ତେଣୁ ଯେତେବେଳେ ପ୍ରଭୁ ଯୀଶୁ ଆମ ହୃଦୟକୁ ଆସନ୍ତି, ଆମେ ତାଙ୍କ ପ୍ରଭୁତ୍ୱକୁ ସ୍ୱୀକାର କରୁ। ଆଉ ଯେତେବେଳେ ଆମେ ତାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଭୟ କର ନାହିଁ। କାରଣ ଏଇ ସ୍ଥାନରେ ସେ ପିତର ଶିମୋନଙ୍କୁ କହିଲେ ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। କେବଳ ଭୟରୁ ସେ ଆମମାନଙ୍କୁ ଉଦ୍ଧାର କରନ୍ତି ତାହା ନୁହେଁ, ସେ ଆମମାନଙ୍କୁ ଏକ ବିଶେଷ ଦାୟିତ୍ୱ ଦିଅନ୍ତି। Gives us a commission us, ଯେପରିକି ଆମମାନେ ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ପାରିବା। ତେଣୁ ଏ ସ୍ଥାନରେ ସେ ସେମାନଙ୍କୁ କହୁଛନ୍ତି ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ, ଅର୍ଥାତ୍ ଲୋକମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ତୁମେ ଆଣିବ। ଆମମାନେ ଯେତେବେଳେ 11 ପଦକୁ ଆସୁ, ଏହି ସ୍ଥାନରେ ଯୀଶୁଙ୍କର ସେମାନଙ୍କ ଜୀବନରେ ପ୍ରବେଶ ଦ୍ୱାରା ସେ ଯୀଶୁଙ୍କୁ ସେ କେବଳ ଅନୁଗମନ କଲେ ତାହା ନୁହେଁ, ତାଙ୍କ ଅନୁଗମନ କଲେ ତାହା ନୁହେଁ, ତାଙ୍କ ସଙ୍ଗରେ ଯେଉଁମାନେ ଥିଲେ ସେମାନେ ଯୀଶୁଙ୍କର ଅନୁଗମନ କଲେ। ଯୀଶୁଙ୍କର ଆହ୍ୱାନର ବଶବର୍ତ୍ତୀ ହେବା ସେମାନଙ୍କ ନିମନ୍ତେ ଏକ ମୂଲ୍ୟବାନ ବିଷୟ ଥିଲା, କାରଣ ସେମାନଙ୍କର ଜୀବନର ଏକ ଯାତ୍ରାର ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଯେତେବେଳେ ଯୀଶୁ ସେମାନଙ୍କ ଜୀବନ ମଧ୍ୟରେ ପ୍ରବେଶ କଲେ ଏବଂ ସେମାନେ ତାଙ୍କୁ ପ୍ରଭୁ ଭାବରେ ଗ୍ରହଣ କଲେ। ତେ ପ୍ରଶ୍ନ ଉଠେ, ଆମେ କିପରି ସମସ୍ତ ବିଷୟ ତ୍ୟାଗ କରି ଯୀଶୁଙ୍କୁ ଅନୁଗମନ କରିବା? କ'ଣ ସମସ୍ତ ବିଷୟକୁ ଆମମାନଙ୍କୁ ଛାଡ଼ିଦେବା ପାଇଁ ପଡ଼ିବ? ଯଦି ଆମମାନେ ପ୍ରଥମ ଯୋହନ ତାର 2 ଅଧ୍ୟାୟ 15 ପଦରୁ 17 ପଦ ପଢ଼ୁ, ଏ ସ୍ଥାନରେ ଏପରି ଲେଖା ଅଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଯଦି କେହି ସଂସାରକୁ ପ୍ରେମ କରେ, ପିତାଙ୍କୁ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ଆମମାନଙ୍କୁ ସେଇ ସାଂସାରିକ ବିଷୟରୁ ମୁଖ ଫେରାଇବାକୁ ପଡ଼ିବ, କାରଣ ଦୁଇଟି ବିପରୀତ ଦିଗରେ ମନୁଷ୍ୟ ଯାଇପାରିବ ନାହିଁ। ଗୋଟିଏ ପଟେ ସଂସାର, ଅନ୍ୟ ପଟେ ଯୀଶୁ, ଏ ଦୁଇଟି ଦିଗକୁ ଯାଇପାରିବ ନାହିଁ। ଆମମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନେବାକୁ ପଡ଼ିବ। ଆମମାନଙ୍କର ସାଂସାରିକ ମନୋଭାବରେ ପରିବର୍ତ୍ତନ, ପରିତ୍ୟାଗର ଆବଶ୍ୟକତା ଅଛି ଏବଂ ଆମମାନେ ଯୀଶୁଙ୍କ ସହିତ ଚାଲିବା ପାଇଁ ଏକ ପ୍ରଚେଷ୍ଟା କରିବା। ଏବଂ ଯେତେବେଳେ ଆମମାନେ ତାଙ୍କ ହାତରେ ନିଜକୁ ସମର୍ପଣ କରିବା, ସେ ଆମମାନଙ୍କ ହାତ ଧରି ତାଙ୍କ ସହିତ ଅନୁଗମନ କରିବା ପାଇଁ ସାହାଯ୍ୟ କରିବେ ଏବଂ ଆମମାନଙ୍କର ଜୀବନ ପରିବର୍ତ୍ତିତ ହେବ। ଆସନ୍ତୁ ଆଜି ଆମର ହୃଦୟର ଦ୍ୱାର ଯୀଶୁଙ୍କ ପାଇଁ ଖୋଲିଦେବା ଓ ଏକ ଖ୍ରୀଷ୍ଟୀୟ କୈନ୍ଦ୍ରିକ ଜୀବନକୁ ଆରମ୍ଭ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରଭୁ, ଆମେ ତୁମର ଧନ୍ୟବାଦ ଦେଉଛୁ, ତୁମେ ବାକ୍ୟ ମାଧ୍ୟମ ଦେଇ ଆମମାନଙ୍କୁ କଥା କହିଛ। ଏହି ବାକ୍ୟକୁ ନିଜସ୍ୱ କରି ବୁକୁପଟରେ ଲେଖିପାରିବୁ, ସେଥି ନିମନ୍ତେ ଅନୁଗ୍ରହ କର। ଆମେ ରକ୍ତ ମାଂସର ମନୁଷ୍ୟ, ଦୁର୍ବଳ, କିନ୍ତୁ ପ୍ରଭୁ ଆଜି ପ୍ରଭୁ ଆମମାନେ ନିଜର ହୃଦୟର ଦ୍ୱାରକୁ ଉନ୍ମୁକ୍ତ କରୁଛୁ। ପ୍ରଭୁ ତୁମେ ପ୍ରବେଶ କର ଏବଂ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ରୂପେ ଆମମାନଙ୍କୁ ଅଧିକାର କର, ଯେପରିକି ଆମେ ତୁମର ଅନୁଗମନ କରିବାକୁ ପାରିବୁ, ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ଆମମାନେ ପ୍ରତ୍ୟେକ ପାଇବାକୁ ପାରିବୁ। ସେଇ ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର।
ପ୍ରଭୁ, ଆଜିର ସେବା କାର୍ଯ୍ୟକୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କରିଛ, ସେଥିନିମନ୍ତେ ତୁମର ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ଯେଉଁ ରାଜତ୍ୱ, ପରାକ୍ରମ, ଗୌରବ ସଦାସର୍ବଦା ତୁମର ହେଉ, ଆମେନ୍। ଆମମାନେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।